କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯେ କଲର ଧରିଲେ ବରିଷ୍ଠ ବିଧାୟକ ତାଙ୍କ ଅଗେନଷ୍ଟରେ ଆଉ ମନ୍ତ୍ରୀଙ୍କ ଅଗେନଷ୍ଟରେ, ଯେ ଇନଷ୍ଟିଗେଟ୍ କରିକି ସବୁ ବିଧାୟକମାନଙ୍କୁ ପଠେଇଲେ ଆକ୍ରମଣ କରିବା ପାଇଁ। ଦେଖନ୍ତୁ, ବାଚସ୍ପତି, ସ୍ପିକର ସେ ପୋଜିସନରେ ଯିଏ ବି ଥାନ୍ତୁ, ତାଙ୍କର ଅଧିକାର ଅଛି କି ସେ ପକ୍ଷପାତ ନେବେ ନାହିଁ। ତାଙ୍କର ରେସ୍ପନ୍ସିବିଲିଟି ଅଛି, ଦାୟିତ୍ୱ ଅଛି ଗୋଟେ, ସେ ସମସ୍ତଙ୍କୁ ସେମ୍ ନଜରରେ, ସେମ୍ ଦୃଷ୍ଟିରେ ଦେଖିବେ। ଆଜ୍ଞା, ଆଜିର ଭିଡ଼ିଓ ସମସ୍ତେ ଦେଖିଛନ୍ତି। ଗଣତନ୍ତ୍ରରେ ଆଜି ଭିଡ଼ିଓଟା ସବୁଆଡ଼େ ଭାଇରାଲ ହେଇଛି, ଯେଉଁଭଳି ଭାବରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ହାତ ଯୋଡ଼ିକି ଆମର ବରିଷ୍ଠ ବିଧାୟକମାନେ ଆମର ଅର୍ବାନ ମନ୍ତ୍ରୀ କହୁଥିଲେ କି ମହିଳା ଇସ୍ୟୁଟା ଉଠେଇବା ଆପଣ ବନ୍ଦ କରନ୍ତୁ। ସେଇ ସମୟରେ ଯେମିତି ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ବାକି ସବୁ ଏମଏଲଏ ମାନଙ୍କୁ ଡାକିକି ଇନଷ୍ଟିଗେଟ୍ କରିକି ଭଗେଇଲେ ସେପଟେ ଠେଲାପେଲା କରିବା ପାଇଁ, ଆଉ ବରିଷ୍ଠ ବିଧାୟକ ଆମର ପୂର୍ବତନ ବିରୋଧୀ ଦଳର ନେତା ଯେଉଁଭଳି ଭାବରେ ତାଙ୍କର କଲର ଧରିଦେଲେ, ସେଇ ସବୁ ଭିଜୁଆଲକୁ ଲୁଚେଇବା ପାଇଁ, ଯେହେତୁ ସରକାରରେ ସେମାନେ ଅଛନ୍ତି, ଆକ୍ରମଣ ଯେଉଁ କଲେ ବିଧାନସଭା ଭିତରେ ତାକୁ ଚପେଇବା ପାଇଁ, ଇସ୍ୟୁଟାକୁ ଡାଇଭର୍ଟ କରିବା ପାଇଁ, ଆଉ ମହିଳାମାନଙ୍କର ଯେଉଁ ଇସ୍ୟୁ ନେଇକି କଂଗ୍ରେସ ଦଳ ଆଗକୁ ଆସିଛି, ଏତେ ଦିନ ଧରିକି ପ୍ରତିବାଦ କରୁଛି, ବିରୋଧ କରୁଛନ୍ତି ଘର ଗୃହ ଭିତରେ, ରାସ୍ତାରେ, ସେଇ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଇଏ ପ୍ଲାନିଂ ତାଙ୍କର ଚାଲିଛି। ଯେତିକି ପ୍ଲାନିଂ କଲେ ମଧ୍ୟ, ଯେତିକି ଚାପ ପକାଇବାକୁ ଚେଷ୍ଟା କଲେ ମଧ୍ୟ ଆମେ ପଛୁଆ ଘୁଞ୍ଚୁଆ ଦେବୁ ନାହିଁ। ଦେଖନ୍ତୁ, ବାଚସ୍ପତି, ସ୍ପିକର ସେ ପୋଜିସନରେ ଯିଏ ବି ଥାନ୍ତୁ, ତାଙ୍କର ଅଧିକାର ଅଛି କି ସେ ପକ୍ଷପାତ ନେବେ ନାହିଁ। ତାଙ୍କର ରେସ୍ପନ୍ସିବିଲିଟି ଅଛି, ଦାୟିତ୍ୱ ଅଛି ଗୋଟେ, ସେ ସମସ୍ତଙ୍କୁ ସେମ୍ ନଜରରେ, ସେମ୍ ଦୃଷ୍ଟିରେ ଦେଖିବେ। କିନ୍ତୁ ଆଜି ଜଣାପଡ଼ିଗଲା ସେ ପୁରା ପକ୍ଷପାତ କରୁଛନ୍ତି ଆଉ ଫେଭରିଜମ୍ ଦେଖାଉଛନ୍ତି। ଆଉ ଯେଉଁ ଫୋପଡ଼ା ବିଷୟରେ କହିଲେ, ସେମାନେ ଭୁଲି ଯାଉଛନ୍ତି ତାଙ୍କ ସମୟରେ ଯାହା ଯାହା କାରନାମା କରିଥିଲେ, ଡାଲି ଫିଙ୍ଗିବାରୁ ନେଇକି ଚପଲ ଫିଙ୍ଗିବାରୁ ନେଇକି ସେସବୁ କାମ କରିଥିଲେ। ତ ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ବିରୋଧ ଚାଲିଛି ଗୃହ ଭିତରେ, ଗୃହ ବାହାରେ ମଧ୍ୟ, କିନ୍ତୁ ସେ ଶୁଣିବାକୁ ନାରାଜ। ଗୃହ ଚଲାଉଛନ୍ତି, ଜବରଦସ୍ତି ଗୃହ ଚଲାଉଛନ୍ତି ଆଉ ନେତା ଆମର ବିଧାୟକମାନଙ୍କୁ ସେମାନେ ପଠାଉଛନ୍ତି ଆକ୍ରମଣ କରିବା ପାଇଁ ଆମ ଉପରେ। କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯେ କଲର ଧରିଲେ ବରିଷ୍ଠ ବିଧାୟକ ତାଙ୍କ ଅଗେନଷ୍ଟରେ ଆଉ ମନ୍ତ୍ରୀଙ୍କ ଅଗେନଷ୍ଟରେ, ଯେ ଇନଷ୍ଟିଗେଟ୍ କରିକି ସବୁ ବିଧାୟକମାନଙ୍କୁ ପଠେଇଲେ ଆକ୍ରମଣ କରିବା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.